ଆଉ 4 ଦିନ ପରେ ରାଜ୍ୟରେ ସରିବ ଆଂଶିକ ଲକଡାଉନ। ଜୁଲାଇରେ କ'ଣ ରହିବ ମୁକାବିଲା ରଣନୀତି? 50ରୁ ଅଧିକ ଦିନ ଲକଡାଉନ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିବା ବେଳେ 1ରୁ ରାଜ୍ୟ ସରକାର କ'ଣ କରିବେ, ଆଉ କେଉଁ ଜିଲ୍ଲାରୁ ହଟିବ କଟକଣା, ବିଚାର ବିମର୍ଶ ଚାଲିଛି। ଜୁନ୍ 16 ତାରିଖରେ ବିଭିନ୍ନ ଜିଲ୍ଲାକୁ କାଟେଗୋରୀ ଏ ଓ କାଟେଗୋରୀ ବିରେ ବିଭକ୍ତ କରିଥିଲେ ସରକାର। ଏହି ସମୟ ଭିତରେ 20 ଜିଲ୍ଲା ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍କୁ ଆସିଛି। କାଟେଗୋରୀ ବିରେ ଥିବା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲା ଜୁଲାଇ ଗାଇଡଲାଇନରେ କାଟେଗୋରୀ ଏରେ ସାମିଲ ହୋଇପାରନ୍ତି। କାରଣ ଜୁନ୍ 16 ପରେ ଏସବୁ ଜିଲ୍ଲାରେ କମିଛି ସଂକ୍ରମଣ ହାର। ରେଡ୍ ଜୋନ୍ରୁ ଗ୍ରୀନ୍ ଓ ୟେଲୋ ଜୋନ୍କୁ ଆସିଛନ୍ତି। ଜୁଲାଇ ଗାଇଡଲାଇନରେ କାଟେଗୋରୀ ଏରେ ଥିବା ଜିଲ୍ଲାରେ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି କରିପାରନ୍ତି ସରକାର। ରାତି 8ଟା କିମ୍ବା 9ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ମିଳିପାରେ। କାଟେଗୋରୀ ବିରେ ଥିବା 13 ଜିଲ୍ଲାରୁ ଏବେ ବି କିଛି ଜିଲ୍ଲାରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି ଖୋର୍ଦ୍ଧା, କଟକ, ଯାଜପୁର ଓ ବାଲେଶ୍ୱର। କିନ୍ତୁ ପଜିଟିଭିଟିରେ 6 ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ ନୟାଗଡ଼ ଆଜି ରେଡ୍ ଜୋନ୍ରେ ଅଛି। ଉଭୟ ପଜିଟିଭିଟି ଓ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି ଖୋର୍ଦ୍ଧା ଓ କଟକ ଜିଲ୍ଲା। ଆକ୍ଟିଭ କେସ୍ରେ ଯାଜପୁର ଓ ବାଲେଶ୍ୱର ରେଡ୍ ଜୋନ୍ ଓ ପଜିଟିଭିଟିରେ ୟେଲୋ ଜୋନ୍ରେ ଆସୁଛନ୍ତି। ସେହିପରି ଆକ୍ଟିଭ କେସ୍ ୟେଲୋ ଜୋନ୍ରେ ଥିବା ନୟାଗଡ଼, ପୁରୀ, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମଣ ହାର 7.5 ପ୍ରତିଶତରୁ ଅଧିକ ରହିଛି। ଖୋର୍ଦ୍ଧାରେ 10.6, ପୁରୀରେ 10.2 ଓ କଟକରେ ପଜିଟିଭ ହାର ରହିଛି 7.9%। ଅଧିକ ପଜିଟିଭ ହାର ଥିବା ଏସବୁ ଜିଲ୍ଲା ପାଇଁ ଜୁଲାଇରେ କ'ଣ ରହିବ ଗାଇଡଲାଇନ୍, ତା ଉପରେ ନଜର ରହିଛି। ସହରାଞ୍ଚଳରୁ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଭୁବନେଶ୍ୱର, କଟକ ସହରରେ ଅଧିକ ଟେଷ୍ଟିଂ ହେଉଥିବାରୁ ଅଧିକ ପଜିଟିଭ ବାହାରୁଛନ୍ତି। ଏଭଳି ସ୍ଥିତିରେ 100% ଟିକାକରଣ ଉପରେ ଫୋକସ୍ ବି କରାଯାଉଛି। ତେଣୁ ଜୁଲାଇରେ ଭୁବନେଶ୍ୱର, କଟକ ପାଇଁ ମୁକାବିଲା ରଣନୀତି ପ୍ରାୟ ସମାନ ରହିବ। ଆଗକୁ ପୁରୀରେ ରଥଯାତ୍ରା ଥିବାରୁ କଟକଣା କୋହଳ କରିନପାରନ୍ତି ସରକାର। ମୋଟାମୋଟି ଭାବରେ ଜୁଲାଇରେ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲା ଫୋକସ୍ରେ ରହିପାରେ।
ତିନିଟି ଜିନିଷ ଆମ ସେଇଟାକୁ ଫୋକସ୍ କରିକି ଆମର ଟେଷ୍ଟିଂ ବଢ଼ା ହେଉଛି ସେ ଜାଗାରେ। ସେଇଟାକୁ ଫୋକସ୍ କରାହେଇକି ଆମର ଭ୍ୟାକ୍ସିନେସନ୍ ବି ଆମେ କେମିତି ଅଧିକାରୁ ଅଧିକତର ଲୋକ ସେ ଜାଗାରୁ ନେବେ, ଆମେ ସେଟା ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ମୁଭମେଣ୍ଟ, ଆମର କମ୍ୟୁନିଟିର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେ ଜାଗାରେ ବହୁତ ଜିନିଷ କାମ କରୁଛି। ତେଣୁ ଆମେ ନିଶ୍ଚୟ କିଛି ନା କିଛି ନିଜକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ସବୁ ତଥ୍ୟ ନେଇକରି ଆପଣଙ୍କର ଡେଡ଼ଲାଇନ୍ ଅଛି ଜୁନ୍ 30, ତା ଆଗରୁ ସବୁ ତଥ୍ୟ ନେଇକି ସରକାର ଯାହା ବିଚାର କରିବେ।
ପୂର୍ବରୁ କାଟେଗୋରୀ ଏରେ ଥିବା 17 ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦେଇପାରନ୍ତି ସରକାର। ସେସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସମୟସୀମାକୁ ବଢ଼ାଇ ବି ଦିଆଯାଇପାରେ। କିନ୍ତୁ କାଟେଗୋରୀ ବି ଜିଲ୍ଲାଗୁଡ଼ିକରେ ବଳବତ୍ତର ରହିପାରେ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ। ସଂକ୍ରମଣ ହାର ଓ ଜୁନ୍ 16 ପରଠୁ ସ୍ଥିତି ଅନୁଧ୍ୟାନ ପରେ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି ହୋଇପାରେ। ଆକ୍ଟିଭ କେସ୍ ଓ ପଜିଟିଭିଟି ହାର ସହ କେଉଁ ଜିଲ୍ଲାରେ କେତେ ଟିକାକରଣ ହୋଇଛି, ତାକୁ ଜୁଲାଇ ରଣନୀତିର ମାନଦଣ୍ଡ ହିସାବରେ ବିଚାର କରିପାରନ୍ତି ସରକାର। Bureau report, Kalinga TV.